ପୁରୀରେ ଚାଞ୍ଚଲ୍ୟ। ସମୁଦ୍ରକୂଳର ଦୀପ ରିସୋର୍ଟ ହୋଟେଲରେ ଜଣେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କରେ ତାଙ୍କର ପରିବାର ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ 26 ପ୍ରଗଣାର ପ୍ରେମ ଓରଫ ଚୟନ ସରକାର। ଗତ 6 ତାରିଖ ଦିନ ପ୍ରେମ ନିଜର 5 ଜଣ ବନ୍ଧୁଙ୍କ ସହ ପୁରୀ ବୁଲିବାକୁ ଆସି ହୋଟେଲ ଦୀପ ରିସୋର୍ଟରେ 404 ନମ୍ବର ରୁମରେ ଅବସ୍ଥାନ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ତୃତୀୟ ମହଲାର ବାଲକୋନିରୁ ତଳକୁ ଖସି ପଡ଼ିଥିବା ପ୍ରେମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅତିରିକ୍ତ ଏସ୍ପି ମିହିର ପଣ୍ଡା ଓ ଥାନାଧିକାରୀଙ୍କ ନେତୃତ୍ୱରେ ଫରେନ୍ସିକ୍ ଟିମ୍ ସମ୍ପୃକ୍ତ ହୋଟେଲକୁ ଯାଞ୍ଚ କରିଛନ୍ତି। ଯାଞ୍ଚରେ କୋଠରୀର ବାହାରେ ରକ୍ତ ଚିହ୍ନ ଦୃଷ୍ଟିଗୋଚର ହୋଇଥିବା ସୂଚନା ମିଳିଛି। ଖବର ପାଇ ମୃତକଙ୍କ ବାପା ଓ ମା ପୁରୀରେ ପହଞ୍ଚି ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ଆସିଥିଲେ, ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଆସିଥିଲେ। ଜଣେ ଚୟନ ସରକାର ବୋଲି ଜଣେ ଯୁବକ, ସେ ତାଙ୍କ ବନ୍ଧୁବାନ୍ଧବ ଆସିଥିଲେ ଏବଂ ସେ ଥାର୍ଡ ଫ୍ଲୋରରୁ କଟେଜରୁ ସେଠି ବାଲକୋନିରୁ ପଡ଼ିକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ହସ୍ପିଟାଲକୁ ନିଆଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଇଛି। ସେ ଇନଫର୍ମେସନ୍ ଆମକୁ ଆସିଥିଲା ଏବଂ ଆଜି ଅଭିଯୋଗ ହେଇଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି।
ସ୍ଥାନୀୟ ବାଲିନଳିଆ ସାହିସ୍ଥିତ ହୋଟେଲ ସ୍ୱର୍ଗର କର୍ମଚାରୀଙ୍କ ମାଡ଼ରେ 2 ଜଣ ପର୍ଯ୍ୟଟକ ଶୁକ୍ରବାର ଦିନ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।